ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ରାତି 10:30 ହେଲାଣି। ଆଉ କାଲି ତ ମୁଁ ଆପଣଙ୍କୁ ଯାଇବଡ଼ି ଅନୁକୂଳର ପ୍ରିପାରେସନ୍ ବିଷୟରେ ଭିଡ଼ିଓଟା ସେୟାର କରିଥିଲି। ଆଉ କାଲି କେମିତି ହେଇଥିଲା ଅନୁକୂଳ, ଆମର 10ଟାରୁ ଥିଲା 1:07 ମଧ୍ୟରେ ତା'ର ଅନୁକୂଳ ସମୟ ଥିଲା। ଆଉ ଆମର 10ଟାରୁ ଆରମ୍ଭ ହେଇଥିଲା। ଆସିଥିଲେ ସବୁ, ମାନେ ଆମ ଘର ପାଖର ଖୁଡ଼ି ଶାଶୁ, ଯା ସମସ୍ତେ ପ୍ରାୟ ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ବଢ଼ିଆ ଭାବରେ ସେଲିବ୍ରେସନ୍ ହେଲା ସେଇଟା। ଆଉ ତା'ର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଏଠି ବସିକି କାମ ଚାଲିଛି।
ଚିପୁନ ଚକିକି ଚିପୁନ।
ଆଉ
20ଟା ଖଣ୍ଡେ ହେଇଗଲାଣି।
ଶୋଇବା ପାଇଁ ଯାଉଥିଲି, ମନେ ପଡ଼ିଗଲା ଆଜିର ଭିଡ଼ିଓ କିଛି ସେୟାର କରିନି, ତେଣୁ ଆସିଲି ଆପଣଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବା ପାଇଁ। ଆଉ ଆଜି ମଧ୍ୟ ସ୍କୁଲରେ ଆମର ଦଶମ ଶ୍ରେଣୀ ପିଲାଙ୍କୁ ଅଷ୍ଟମ ନବମ ପିଲା ଫେୟାରୱେଲ୍ ଦେଉଥିଲେ, ଭୋଜି ହେଇଥିଲା। ଆଉ ଭାତ, ଡାଲି, ଚିଲି କୋବି, ଆମ୍ବୁଲ ରାଇ, ଛତୁ ବଢ଼ିଆ ଟେଷ୍ଟି ହେଇଥିଲା। ସବୁଠୁ ଆମ୍ବୁଲ ରାଇଟା ବହୁତ ବଢ଼ିଆ ହେଇଥିଲା। ଆମ୍ବୁଲ ରାଇଟା ମୋର ଗୋଟେ ଏକ୍ସପିରିଏନ୍ସର କଥା କହୁଛି। ପିଲାବେଳରେ ଯେଉଁ ଦେଖିଥିବେ, ଆଗେ ସବୁ ମଲା ମୃତ୍ତିକାରେ ପ୍ରାୟ ଆମ୍ବୁଲ ରାଇ ହୁଏ। ଚୁଡ଼ା ଘଷା ସହିତ ଆମ୍ବୁଲ ରାଇ କରନ୍ତି। ସେଥିରେ ଖାଲି ଗୋଟା ଗୋଟା ସୋରିଷ ଚୋପା ଭାସୁଥିବ ଆଉ କଳା ଗୁଡ଼ ପଡ଼ିକିରି ଖାଲି କଳା କଳା ହେଇଥିବ, ଯେଉଁ ଅବାଗିଆ ଲାଗେ। ଆଉ ମୋତେ ପୁରା ଆଲର୍ଜିକ୍, ମୁଁ ଖାଏନି, ମୋତେ ଭଲ ଲାଗେନି। କିନ୍ତୁ ତା'ର ସେଇ ଏକା ଖାଦ୍ୟ କିନ୍ତୁ ଟିକେ ମଡ଼ିଫାଏ ହେଇଯାଇଛି ଆଉ ତା'ର କ୍ୱାଲିଟିଟା, ଟେଷ୍ଟିଟା ବଢ଼ିଯାଇଛି ଏବେ। କାହିଁକିନା ନଡ଼ିଆ ପଡ଼ୁଛି, ଦହି ପଡ଼ୁଛି, ମିଠା ପଡ଼ୁଛି, ଆଉ ଗୋଟେ ଗୋଟେ ଜଣେ ଜଣେ କିସମିସ୍ ବି ପକାଉଛନ୍ତି, ଆଉ ଟିକେ ନାକୁ ତାକୁ ସୁନ୍ଦର ଭାବରେ ବନେଇ ଦେଉଛନ୍ତି। ମୁଁ ଥରେ ଯାଇଥିଲି ପିପିଲି ଶିଶୁ ମନ୍ଦିର ଗୋଟେ ଖେଳରେ ପିଲାଙ୍କୁ ନେଇକି। ସେଠି ଫାଷ୍ଟ ଟାଇମ୍ ଆମ୍ବୁଲ ରାଇ ଯେତେବେଳେ ଦେଲେ, ସେମାନେ ପୁରା ଜେଲି ଟାଇପ୍ର କରିଥିଲେ ଏବଂ ବଢ଼ିଆ ଲାଗିଲା। ସେଇ ଦିନଠୁ ମୁଁ କହିଲି, ଭାଇ, ବଢ଼ିଆ ଲାଗୁଛି ଆମ୍ବୁଲ ରାଇଟା। ସେଇ ଦିନଠୁ ମୋର ବି ପ୍ରିୟ ହେଇଗଲା। ଯେଉଁଠି ଯାହା ଭୋଜି ଭାତ ହେଲେ ବି ଆମ୍ବୁଲ ରାଇଟା ନିଶ୍ଚିନ୍ତ ଖାଇବି। କିନ୍ତୁ ପିଲାବେଳରୁ ଯେଉଁ ମୋର ଭାବନାଟା ଥିଲା ଯେ ସେଇଟା ଭଲ ଲାଗିବନି, ଏଇଟା ବେକାରିଆ ଖାଦ୍ୟଟା, ଭଲ ଲାଗେନି, ସେଇଟା ଦୂର ହେଇଯାଇଛି। ଆଜି ମଧ୍ୟ ଆମ ସ୍କୁଲରେ ସେ ଭୋଜିଟା ହେଇଥିଲା, ବଢ଼ିଆ ଲାଗିଲା। ଆଉ ଖାଇ ପିଇ ଏମିତି ଫେରିକିରି ବହୁତ ଲେଟ୍ ହେଲା, ଆଉ ଘରକୁ ଆସିଛି। ଆଉ ଶୋଇବାକୁ ଯିବା ପୂର୍ବରୁ ଯାଉଛି ଟିକେ ଭିଡ଼ିଓ ସେୟାର କରିଦେବା। ଆଉ ଆସନ୍ତୁ ଦେଖିବା ଆଉ କେମିତି ହେଲା ଯାଇବଡ଼ି ଅନୁକୂଳ। ଆଉ ଖାଇବା ପିଇବା ଚାଲିଛି।
Hari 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 Hari.
ମୋତେ ଫେୟାରୱେଲ୍ ପାଇଁ ପ୍ରସ୍ତୁତ।
ମୋବାଇଲଟା ଦିଅ।
ବୁବୁନି ସିପୁନାଙ୍କର ଏକାବେଳେ ହେଇଥିଲା କିନ୍ତୁ।
ଭିଡ଼ିଓ ଉଠେଇଲୁ, ଦେଖେ କେମିତି ଉଠୁଛି। ତୋ ମାମାଙ୍କୁ କହିବୁ ମୋ ଫୋନକୁ ଛାଡ଼ିବ।
ସବୁ ଛଡ଼ା ହବ।
ବିଭୂତି ଖାଇବାକୁ।
ଦେଖାଯାଉନି।
କଳା କୋଉଠି ଲିପା ହବ? ଏଇଟା ପାଣି ଏଇଠି। ସିନ୍ଦୁର ଟିକେ ଲଗା। ସିନ୍ଦୁର କୁଆଡେ ନଳି? ସିନ୍ଦୁର କୁଆଡେ ଗଲୁ? କଳା ପାଖକୁ ଯା।
ସିନ୍ଦୁର ଏଇଠି ରଖିଥା ଦେହରେ।
କାନ୍ଥରେ ଲଗଉନୁ।
ତାଟରେ ଦେଇକି ମତେ ଦବ କି ନା? ମୁଁ ତାଟରେ ରଖିବି।
ଟିକେ ମାରିଦଉଛୁ, ସେ ତାଙ୍କ ସାଇଜରେ। ନାଇଁ, ଏଇ ଯୋଉ ଗାଧେଇଛେ, ଭଲ ହେଲା ବ୍ରତ।
ମୋର ଥିଲା ଡେଟ୍ ତ।
50 ଟଙ୍କିଆ କି 100 ଟଙ୍କିଆ ଗୋଟେ ଅଛି କି? ତାକୁ ଟିକେ ପ୍ରଣାମ ଦେବା ଠାକୁରଙ୍କ ଆଗରେ। ପୂଜା ସରିଲାଣି? ପ୍ରଣାମ ଦେବା।
ଦେଖିଲେ ତ କେମିତି ଯାଇ ବଡ଼ି ଅନୁକୂଳ ହେଲା। ଆଉ ଆମର ବ୍ରାହ୍ମଣ ଫ୍ୟାମିଲିରେ ଏଇଭଳି ଭାବରେ ହେଇଥାଏ। ଆଉ ବ୍ରତଘରରେ ତ ସବୁ କିଛି ସରିଯାଇଥାଏ ପୁଅର, ବାହାଘରରେ ଏତେ କିଛି ନଥାଏ। ଆଉ ଏଇଭଳି ହେଲା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମଝିରୁ ଜମା ସ୍କିପ୍ କରିବେନି। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରିକ୍ୱେଷ୍ଟ ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.